ଆନ୍ଧ୍ରରେ କୋଭିଡ ମୃତ୍ୟୁ ପରେ ଓଡ଼ିଶାରେ ଆଲର୍ଟ। ସରକାରୀ ହସ୍ପଟାଲ ଏବଂ ସିଏଚସିକୁ ସତର୍କ ରହିବାକୁ ସିଡିଏମଓ ନିର୍ଦ୍ଦେଶ ଦେବା ପରେ ପ୍ରସ୍ତୁତି ଜୋରଦାର ହୋଇଛି। ତେବେ ବ୍ରହ୍ମପୁର ସିଟି ହସ୍ପିଟାଲରେ କୋଭିଡ ମୁକାବିଲା କରିବା ପାଇଁ କିଭଳି ପ୍ରସ୍ତୁତି ହୋଇଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ଆନ୍ଧ୍ରରେ ଦୁଇ କରୋନା ପଜିଟିଭଙ୍କ ମୃତ୍ୟୁ ପରେ ଏବେ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହାଇ ଆଲର୍ଟ କରାଯାଇଛି, ଯାହାକୁ ନେଇକି ଗଞ୍ଜାମ ସିଡିଏମ୍ଙ୍କ ତରଫରୁ ମଧ୍ୟ ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଏବଂ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ କର୍ମୀମାନେ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ରହିଛୁ ବର୍ତ୍ତମାନ ବ୍ରହ୍ମପୁର ସିଟି ହସ୍ପିଟାଲରେ। ଆପଣ ଦେଖୁଥିବେ, ବର୍ତ୍ତମାନ ସିଡିଏମ୍ଙ୍କ ଚିଠି ପରେ ଏବଂ ନିର୍ଦ୍ଦେଶ ପରେ ବର୍ତ୍ତମାନ ପ୍ରସ୍ତୁତ ହୋଇଛି ଆଇସୋଲେସନ ୱାର୍ଡ ଏବଂ ଯାହାକି କେବଳ ଏକ୍ସକ୍ଲୁସିଭଲି କରୋନା ରୋଗୀଙ୍କ ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଏବଂ ଯେମିତି ଯାହା ଗୋଟେ ଯେତେବେଳେ ସନ୍ଦିଗ୍ଧ କିଏ ଯଦି କରୋନା ପଜିଟିଭ ଆସେ, ତାହେଲେ ତାକୁ ଯାହା ଯାହା ଆବଶ୍ୟକ ଯନ୍ତ୍ରପାତି ଏବଂ ମେଡିସିନ ଏସବୁ ମହଜୁଦ ରଖାଯାଇଛି ଏବଂ ଟେଷ୍ଟିଂ କରାଯାଉଛି। ଆପଣ ଦେଖିପାରୁଥିବେ, ଯେମିତିକି ଇସିଜି କଥା କୁହନ୍ତୁ, ଅକ୍ସିଜେନ ଲେଭେଲ କଥା କୁହନ୍ତୁ ଏବଂ ବ୍ଲଡ ପ୍ରେସର କଥା କୁହନ୍ତୁ, ଇଏ ସମସ୍ତ ପ୍ରକାର ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି, ଯନ୍ତ୍ରପାତି ରହିଛି, ଏଇଗୁଡ଼ିକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଏବଂ ଇଏ ହେଉଛି ପୁରାପୁରି ଆଇସୋଲେସନ ୱାର୍ଡ ବର୍ତ୍ତମାନ ପ୍ରସ୍ତୁତ ହୋଇଛି। ପଚାରିବା, ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଆଇସୋଲେସନ ୱାର୍ଡ ପ୍ରସ୍ତୁତି ସରିଛି?
ହଁ, ହେଇଯାଇଛି।
କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଏ ୱାର୍ଡରେ ଗୋଟେ ରୋଗୀ ଆସିବ, ପ୍ରଥମେ ଆପଣଙ୍କ କର୍ତ୍ତବ୍ୟ କ'ଣ ରହିବ ଆଉ କେମିତି କ'ଣ କରୁଛନ୍ତି?
ଆମର ତ ବେଡ୍ ରେଡି ଅଛି, ଅକ୍ସିଜେନ କନସେନ୍ଟ୍ରେଟର ବି ରେଡି ଅଛି, ଆଉ ପ୍ରତ୍ୟେକ ବେଡ୍ ୱାଇଜ୍ ମନିଟର ବି ରଖାହେଇଛି ତାଙ୍କର ଅକ୍ସିଜେନ ସାଚୁରେସନ ଜାଣିବା ପାଇଁ, ପଲ୍ସ, ବିପି ସବୁ ଜାଣିହେବ। ତାପରେ ଇସିଜି ବି ଏମର୍ଜେନ୍ସିରେ କରିହେବ ଆଉ ଅକ୍ସିଜେନ ସଫିସିଏଣ୍ଟ ରଖାହେଇଛି।
ବର୍ତ୍ତମାନ କେତେଟା ବେଡ୍ ଏ ରୁମ୍ରେ?
7ଟା ବେଡ୍ ରେଡି ହେଇଛି।
ଆମେ କହିପାରିବା ଯେ ଆପଣମାନେ ପୁରା ପ୍ରସ୍ତୁତ ଅଛନ୍ତି?
ନିଶ୍ଚୟ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ନିହାତି ଭାବେ କହିପାରିବା ଯେ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଯଦିଓ ପ୍ରସ୍ତୁତ ରହିଛି ଏବଂ ଯେଉଁଭଳି ଭାବେ କରୋନା ଯେଉଁ ସମୟରେ ଆସିଥିଲା, ସେହି ସମୟରେ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ଅଧିକ ମାତ୍ରାରେ ରୋଗୀମାନେ ଦେଖାଦେଇଥିଲେ, ପଜିଟିଭ ବାହାରିଥିଲେ। କାରଣ ଏଠି ଯେଉଁ ଶ୍ରମିକମାନେ ବାହାର ରାଜ୍ୟ ରହୁଛନ୍ତି, ସେମାନେ ଆସିଯାଇଥିଲେ। ଏବଂ ଆମେ କହିପାରିବା ଯେ ବର୍ତ୍ତମାନ ମଧ୍ୟ ଯଦିଓ ପ୍ରଶାସନ ପ୍ରସ୍ତୁତ ରହିଛି, କିନ୍ତୁ ଏହାଠୁ ବଡ଼ କଥା ହେଲା ଯେ ଆମେ କିଭଳି ସତର୍କତା ଅବଲମ୍ବନ କରିବା। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।